ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀ ପାଇବେ ମନ ପସନ୍ଦ ଖାଦ୍ୟ। ଆଇଆର୍ସିଟିସି ଆଣିଲା ଏହି ସୁବିଧା। ରେଳବାଇ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ବ୍ୟବସ୍ଥା କରିଛି। ତେବେ ଅନେକ ଯୋଜନା ପରେ ମଧ୍ୟ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବିଶେଷ କରି ଉତ୍ତମ ଏବଂ ଟେଷ୍ଟି ଖାଦ୍ୟକୁ ନେଇ ଟିକେ ଅଶାନ୍ତ ରୁହନ୍ତି ଯାତ୍ରୀ। ବର୍ତ୍ତମାନ ଖାଦ୍ୟକୁ ନେଇ ଯାତ୍ରୀଙ୍କ ସମସ୍ୟା ଦୂର କରିଛି ରେଳବାଇ। ଏବେ ଯାତ୍ରା ସମୟରେ ମନପସନ୍ଦର ଖାଦ୍ୟ ପାଇପାରିବେ ରେଳଯାତ୍ରୀ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଆଇଆର୍ସିଟିସି ଇ କ୍ୟାଟରିଂ ପୋର୍ଟାଲ ମାଧ୍ୟମରେ ଯାତ୍ରୀମାନଙ୍କୁ ପ୍ରି ଅର୍ଡର ଖାଦ୍ୟ ଡେଲିଭରି ପାଇଁ ସ୍ୱିଗି ସହିତ କଥା ହୋଇଛି। ଆଇଆର୍ସିଟିସିର ଏହି ପଦକ୍ଷେପ ସହିତ ଯାତ୍ରୀମାନେ ସେମାନଙ୍କର ପ୍ରିୟ ଖାଦ୍ୟ ପାଇପାରିବେ। ଆରମ୍ଭରେ ଏହି ସୁବିଧା କେବଳ ଚାରୋଟି ରେଳ ଷ୍ଟେସନରେ ଉପଲବ୍ଧ ହେବ। ଏହାପରେ ଆହୁରି ଏହି ସୁବିଧା ଅନ୍ୟ ଷ୍ଟେସନଗୁଡ଼ିକରେ ଉପଲବ୍ଧ ହେବ। ଆଇଆର୍ସିଟିସି ଅନୁଯାୟୀ, ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଫୁଡ୍ସର parent company Bundle Technology Private Limited ସହିତ ହୋଇଥିବା ଚୁକ୍ତିନାମା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ବେଙ୍ଗାଲୁରୁ, ଭୁବନେଶ୍ୱର, ବିଜୟୱାଡ଼ା ଏବଂ ବିଶାଖାପାଟନମ ରେଳ ଷ୍ଟେସନରେ ପ୍ରି ଅର୍ଡର ଖାଦ୍ୟ ଯୋଗାଣ ସୁବିଧା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଇଆର୍ସିଟିସି ଇ କ୍ୟାଟରିଂ ପୋର୍ଟାଲ ବ୍ୟବହାର କରି ସର୍ବପ୍ରଥମେ ଯାତ୍ରୀମାନେ ସେମାନଙ୍କର ପିଏନ୍ଆର୍ ନମ୍ବର ଏଣ୍ଟ୍ରି କରିବେ। ତାପରେ ଏକ ଆଉଟଲେଟ୍ ସିଲେକ୍ଟ କରିବେ। ଏହାପରେ ଆପଣଙ୍କ ପସନ୍ଦର ଖାଦ୍ୟ ଚୟନ କରି ଅର୍ଡର ସମ୍ପୂର୍ଣ୍ଣ କରିବେ। ତାପରେ ଅନଲାଇନ୍ ପେମେଣ୍ଟ କିମ୍ବା କ୍ୟାସ୍ ଅନ୍ ଡେଲିଭରି କରିପାରିବେ। ଏହାପରେ ଖାଦ୍ୟ ଆପଣଙ୍କ ନିକଟରେ ପହଞ୍ଚିଯିବ। କିଛି ମାସ ପୂର୍ବରୁ ଆଇଆର୍ସିଟିସି ବିଭିନ୍ନ ରେଳ ଷ୍ଟେସନରେ ପ୍ରି ଅର୍ଡର ଖାଦ୍ୟ ଡେଲିଭରି କରିବା ପାଇଁ ଫୁଡ୍ ଡେଲିଭରି ଆପ୍ଲିକେସନ ଜୋମାଟୋ ସହିତ ସହଭାଗୀ ହୋଇଥିଲା। ଅକ୍ଟୋବରରେ ଘୋଷଣା ହୋଇଥିବା ସହଭାଗିତା ସମୟରେ ଟ୍ରେନ୍ ଯାତ୍ରୀମାନେ ନୂଆଦିଲ୍ଲୀ, ପ୍ରୟାଗରାଜ, କାନପୁର, ଲକ୍ଷ୍ନୌ ଏବଂ ବାରାଣସୀ ସମେତ ମନୋନୀତ ହୋଇଥିବା ଷ୍ଟେସନରେ ସେବା ପାଇପାରିବେ। Bureau report, Rising Odisha.